ଗତକାଲି ଆମେରିକାକୁ ପରାସ୍ତ କରି ଭାରତୀୟ ଦଳ ଟି-20 ବିଶ୍ୱକପ୍ର ସୁପର-8 ରାଉଣ୍ଡରେ ପହଞ୍ଚିଛି। ଏପର୍ଯ୍ୟନ୍ତ ଆୟାରଲାଣ୍ଡ ବ୍ୟତୀତ ଟିମ୍ ଇଣ୍ଡିଆ ପାକିସ୍ତାନ ଏବଂ ଆମେରିକାକୁ ପରାସ୍ତ କରିଛି। ଭାରତୀୟ ଦଳ ସୁପର-8 ରାଉଣ୍ଡ ମ୍ୟାଚ୍ ଅଷ୍ଟ୍ରେଲିଆ ବିପକ୍ଷରେ ଖେଳିବ। ଜୁନ୍ 24ରେ ଭାରତ ଏବଂ ଅଷ୍ଟ୍ରେଲିଆ ମୁହାଁମୁହିଁ ହେବେ। ତେବେ ଏହା ପୂର୍ବରୁ ଭାରତ କାନାଡା ବିପକ୍ଷରେ ଶେଷ ଗ୍ରୁପ୍ ପର୍ଯ୍ୟାୟ ମ୍ୟାଚ୍ ଖେଳିବ। ତେବେ ଭାରତୀୟ ଦଳ ପାଖେ ଅଷ୍ଟ୍ରେଲିଆଠାରୁ ପ୍ରତିଶୋଧ ନେବାର ସୁଯୋଗ ରହିଛି। ଅଷ୍ଟ୍ରେଲିଆ ୱାନ୍ଡେ ବିଶ୍ୱକପ୍ ଫାଇନାଲରେ ଭାରତକୁ 6 ୱିକେଟରେ ପରାସ୍ତ କରିଥିଲା। ତେଣୁ ପ୍ରତିଶୋଧ ନେବା ଉଦ୍ଦେଶ୍ୟରେ ଟିମ୍ ଇଣ୍ଡିଆ ମଇଦାନକୁ ଓହ୍ଲାଇବ। ସେଣ୍ଟ ଲୁସିଆର ଡାରେନ୍ ସାମି ନ୍ୟାସନାଲ କ୍ରିକେଟ୍ ଷ୍ଟାଡିୟମରେ ଭାରତ ଏବଂ ଅଷ୍ଟ୍ରେଲିଆ ମୁହାଁମୁହିଁ ହେବେ। ଏହି ମ୍ୟାଚ୍ ଭାରତୀୟ ସମୟ ରାତି 8ଟା ଠାରୁ ଆରମ୍ଭ ହେବ। ତେବେ ବିଶ୍ୱକପ୍ରେ ଭାରତକୁ ପାକିସ୍ତାନ, ଆମେରିକା, କାନାଡା ଏବଂ ଆୟାରଲାଣ୍ଡ ସହିତ ଗ୍ରୁପ୍ ଏରେ ସ୍ଥାନିତ କରାଯାଇଛି। ବର୍ତ୍ତମାନ ରୋହିତ ଶର୍ମାଙ୍କ ନେତୃତ୍ୱରେ ଭାରତୀୟ ଦଳ ତିନୋଟି ମ୍ୟାଚ୍ରେ 6 ପଏଣ୍ଟ ସହ ଶୀର୍ଷରେ ରହିଛି। ସେହିପରି ଅଷ୍ଟ୍ରେଲିଆ ତିନୋଟି ମ୍ୟାଚ୍ରେ 6 ପଏଣ୍ଟ ପାଇ ଗ୍ରୁପ୍ ବିରେ ପ୍ରଥମ ସ୍ଥାନରେ ରହିଛି। ଏପର୍ଯ୍ୟନ୍ତ ଭାରତ ଆୟାରଲାଣ୍ଡ ବ୍ୟତୀତ ପାକିସ୍ତାନ ଏବଂ ଆମେରିକାକୁ ପରାସ୍ତ କରିଛି। ସେହିପରି ଅଷ୍ଟ୍ରେଲିଆ ଓମାନ, ଇଂଲଣ୍ଡ ଏବଂ ନାମିବିଆକୁ ପରାସ୍ତ କରିଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।